Sorting in Microsoft Excel. Microsoft ଏକ୍ସେଲରେ ଏକ ନିର୍ଦ୍ଦିଷ୍ଟ କଲମକୁ ବେସ୍ କରି ଡାଟାବେସ୍ର ଡାଟା ଗୁଡ଼ିକୁ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିବାକୁ ସର୍ଟିଂ କୁହାଯାଇଥାଏ। ସାଧାରଣତଃ ଡେଟାକୁ ଆସେଣ୍ଡିଂ ଅର୍ଡ଼ରରେ କହିଲେ ଯାହାକୁ ଆଲଫାବେଟିକାଲି ଏ ଟୁ ଜେଡ଼୍ ବା ନ୍ୟୁମେରିକାଲି ଏକ smaller value to higher value ବା ଡେଟ୍ ୱାଇଜ୍ ଗୋଟେ earliest date to latest date, ଏଇଭଳି ଭାବରେ ସର୍ଟିଂ କରାଯାଇଥାଏ। ଯଦି ଆମେ ଡିସେଣ୍ଡିଂ ଅର୍ଡ଼ର କହୁଛେ, ତାହେଲେ ଜେଡ଼୍ ଟୁ ଏ ବା ଗୋଟେ ହାଇଏଷ୍ଟ ଭ୍ୟାଲୁ ଟୁ ଗୋଟେ ଲୋଏଷ୍ଟ ଭ୍ୟାଲୁ ବା ଗୋଟେ ଲାଟେଷ୍ଟ ଡେଟ୍ ଟୁ ଗୋଟେ ଏର୍ଲିଏଷ୍ଟ ଡେଟ୍କୁ ଆମେ କହୁଛେ କ'ଣ ନା ଡିସେଣ୍ଡିଂ ଅର୍ଡ଼ର। ତ ସର୍ଟ କମାଣ୍ଡଟି ଯାହା ଡାଟା ମେନୁରେ ଡାଟା ଟ୍ୟାବ୍ର ସର୍ଟ ଆଣ୍ଡ ଫିଲ୍ଟର ଗ୍ରୁପ୍ରେ ଆଭେଲେବୁଲ୍ ଥାଏ। ପ୍ରଥମେ ଆମେ ଏକ ଡାଟାବେସ୍କୁ ଏକ୍ଜାମ୍ପଲ୍ ରୂପେ ନେବା ଏବଂ ସର୍ଟ କମାଣ୍ଡକୁ ବ୍ୟବହାର କରି ଦେଖିବା। ଏ ଜାଗାରେ ଏମ୍ପ୍ଲୟି ପେ ରୋଲ୍ ହିସାବରେ ଆମେ ଏକ ଡାଟାବେସ୍ ତିଆରି କରିଛେ। ଡାଟାବେସ୍ରେ ଡିଫରେଣ୍ଟ ଫିଲ୍ଡ ଅଛି, ଯେମିତିକି employee ID, employee name, basic, TA, DA, ଏଭଳି ଭାବରେ ବିଭିନ୍ନ ଫିଲ୍ଡ ଗୁଡ଼ିକ ଅଛି। ବର୍ତ୍ତମାନ ପର୍ଟିକୁଲାର କିଛି କଲମକୁ ବେସ୍ କରିକି ଆମେ ଡାଟା ଗୁଡ଼ିକୁ ଆରେଞ୍ଜ କରି ଦେଖିବା। ଯେମିତିକି ଏ ଜାଗାରେ ଏମ୍ପ୍ଲୟି ID ଅନୁସାରେ ଡାଟା ଅଲରେଡ଼ି ଆରେଞ୍ଜ ହେଇକି ଅଛି, ଆସେଣ୍ଡିଂ ଅର୍ଡ଼ରରେ ଅଛି, କାହିଁକିନା 1, 2, 3, 4, 5 ଏସବୁ ଅର୍ଡ଼ରରେ ଅଛି, ସେଥିପାଇଁ ଆମେ କହିପାରିବା ଆସେଣ୍ଡିଂ ଅର୍ଡ଼ରରେ। ସପୋଜ୍ ଏ ଟେବୁଲର ଡାଟାକୁ ଆମେ ଡିସେଣ୍ଡିଂ ଅର୍ଡ଼ର, ଏମ୍ପ୍ଲୟି ଆଇଡ଼ିକୁ ବେସ୍ କରିକି ଆମେ ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିବା। ତ ବର୍ତ୍ତମାନ ଫାଷ୍ଟ ଟେବୁଲକୁ ସିଲେକ୍ଟ କରିବା ବା ଟେବୁଲର ପର୍ଟିକୁଲାର କୌଣସି ଜାଗାରେ ମଧ୍ୟ କର୍ସର ରଖିଲେ ବି ଚଳିବ। ଦେନ୍ ସିଲେକ୍ସନ୍ ପରେ ସର୍ଟ କମାଣ୍ଡ ଉପରେ କ୍ଲିକ୍ କରିବା ବା ଏ ଜାଗାରେ ଯେଉଁ ଆସେଣ୍ଡିଂ ଡିସେଣ୍ଡିଂ ବଟନ୍ ଅଛି, ଆ ଉପରେ ମଧ୍ୟ କ୍ଲିକ୍ କରିପାରିବା ବା ସର୍ଟ କମାଣ୍ଡ ଉପରେ କ୍ଲିକ୍ କଲେ। ତ ସର୍ଟ କମାଣ୍ଡ ଉପରେ କ୍ଲିକ୍ କଲା ପରେ ଏକ ସର୍ଟ ଡାଇଲଗ୍ ବକ୍ସ ଡିସପ୍ଲେ ହେବ ଏବଂ ଏଇ ଡାଇଲଗ୍ ବକ୍ସରେ ବିଭିନ୍ନ ଅପସନ୍କୁ ଆମକୁ ଚୁଜ୍ କରିକି ଆରେଞ୍ଜ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା, ଯେଉଁ କଲମ ଗ୍ରୁପ୍ ଅଛି, ସର୍ଟ ବାଇ ଫିଲ୍ଡରେ ଆମକୁ ଗୋଟେ କଲମ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆମେ ଟେବୁଲର ଗୋଟେ ଠିକ୍ ଭାବରେ ହେଡ଼ିଙ୍ଗକୁ ଲେଖିଛେ, ତାହେଲେ ସେ ଆମକୁ ଟେବୁଲର ହେଡ଼ିଙ୍ଗ ହିସାବରେ ଡିସପ୍ଲେ କରିବ। ଯଦି ଆମେ ଠିକ୍ ହେଡ଼ିଙ୍ଗ ଲେଖିନେ, ତାହେଲେ ହେଡ଼ିଙ୍ଗ ଆମକୁ ଡିସପ୍ଲେ କରିବ ନାହିଁ। ବର୍ତ୍ତମାନ ଏ ଜାଗାରେ ଆମକୁ ହେଡ଼ିଙ୍ଗ ଡିସପ୍ଲେ କରିଛି। ଏଠି ଏମ୍ପ୍ଲୟି ID, employee name ଏସବୁ ହେଡ଼ିଙ୍ଗ ଅଛି। ସପୋଜ୍ ଆମେ sort by employee ID select କଲେ, ତାମାନେ ଏମ୍ପ୍ଲୟି ID ହିସାବରେ ସର୍ଟ କରିବ। ଯେହେତୁ ଏମ୍ପ୍ଲୟି ଆଇଡ଼ିରେ ଭ୍ୟାଲୁ ହିସାବରେ ଡାଟା ଅଛି, ତ ସେ ଅଟୋମେଟିକାଲି ଭ୍ୟାଲୁ ଏଠି ଡିସପ୍ଲେ କଲା। ଦେନ୍ ବର୍ତ୍ତମାନ ଅର୍ଡ଼ର ଯଦି ଆମେ କରୁଛେ, ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ ଏଠି ଶୋ କରୁଛି ବା ଯାହାକୁ ଆମେ କହୁଛେ ଆସେଣ୍ଡିଂ ଅର୍ଡ଼ରରେ। ଯଦି ଆମେ ତାକୁ ଡିସେଣ୍ଡିଂ ଅର୍ଡ଼ରରେ କରିବା ବା ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ କରିବା, ବର୍ତ୍ତମାନ ଏଠି ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ସିଲେକ୍ଟ କଲେ। ଯେହେତୁ ଆମର ହେଡ଼ିଙ୍ଗ, ଏ ଟେବୁଲର ଗୋଟେ ହେଡ଼ିଙ୍ଗ ଅଛି, ଏଠି ହେଡ଼ିଙ୍ଗ ଚେକ୍ ବକ୍ସ ଅଛି ବା ଅଟୋମେଟିକାଲି ମଧ୍ୟ ସିଲେକ୍ଟେଡ଼ ହେଇକି ଅଛି। ତ ଏଇଟା ସିଲେକ୍ଟେଡ଼ ହେବା ଦରକାର, କାହିଁକିନା ଆମ ଟେବୁଲର ହେଡ଼ିଙ୍ଗ ଅଛି। ଯଦି ହେଡ଼ିଙ୍ଗ ନଥାନ୍ତା, ତାହେଲେ ଆମକୁ ଏଠି ଅନଚେକ୍ କରିବାକୁ ପଡ଼ିଥାନ୍ତା। ଆମେ କୌଣସି ଗୋଟେ ଆମ ଡାଟାବେସ୍ ଅଛି ବା ତା ଦେହରେ ହେଡ଼ିଙ୍ଗ ନାହିଁ, ତ ସେ କ'ଣ କରିବ ନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁଯାକ ରେକର୍ଡ଼ ହିସାବରେ କାଉଣ୍ଟ କରିବ। କିନ୍ତୁ ଯେହେତୁ ଆମର ଏଇ ଯେଉଁ ଡାଟାବେସ୍ ନେଇଛେ, ତା ଦେହରେ ହେଡ଼ିଙ୍ଗ ଅଛି, ତ ଏଠି ଅଟୋମେଟିକାଲି ଚେକ୍ ମାର୍କ ଅଛି ବା ଯଦି ଚେକ୍ ମାର୍କ ବି ନଥିବ, ତାହେଲେ ଆମକୁ ହେଡ଼ିଙ୍ଗ ବୋଲି ଡିଫାଇନ୍ କରିବାକୁ ପଡ଼ିବ, ଯଦି ଆମେ ହେଡ଼ିଙ୍ଗ ଲେଖିଛେ। ଦେନ୍ ଆଫ୍ଟର ସିଲେକ୍ସନ୍ ପରେ, ଡାଇଲଗ୍ ବକ୍ସରେ ସିଲେକ୍ସନ୍ ପରେ, ଆପ୍ରୋପ୍ରିଏଟ୍ ସିଲେକ୍ସନ୍ ପରେ, ଦେନ୍ ଓକେ କମାଣ୍ଡ ଉପରେ କ୍ଲିକ୍ କଲେ ଆମେ ବର୍ତ୍ତମାନ ଦେଖିପାରିବା ଯେଉଁ ଟେବୁଲରେ ଯେଉଁ ରେକର୍ଡ଼ ଥିଲା, ଡିସେଣ୍ଡିଂ ଅର୍ଡ଼ରରେ ସର୍ଟିଂ ହେଇ ଅଛି, ଯାହାକି ଏମ୍ପ୍ଲୟି ଆଇଡ଼ିକୁ ବେସ୍ କରି। ବର୍ତ୍ତମାନ ଏମ୍ପ୍ଲୟି ଆଇଡ଼ିର ଯେଉଁ ID ଅଛି, 54321, ଏହି ହିସାବରେ ସର୍ଟିଂ ହେଇଛି। ତ 5ର ଯେଉଁ ରେକର୍ଡ଼ ଥିଲା, ତ ସେଇ ହିସାବରେ ଆସିଲା, 4ର ଯେଉଁ ରେକର୍ଡ଼ ଥିଲା, ସେଇ ହିସାବରେ ଆସିଲା। ତ ରେକର୍ଡ଼ ହିସାବରେ ଆସିଛି, କିନ୍ତୁ ଏ ଯେଉଁ ଡାଟା ଗୁଡ଼ାକ ଏମ୍ପ୍ଲୟି ଆଇଡ଼ିକୁ ବେସ୍ କରିକି ସର୍ଟିଂ ହେଇଛି। ଯଦି ଆମେ ଆଉ କୌଣସି ଫିଲ୍ଡକୁ ସର୍ଟିଂ କରିବାକୁ ଚାହୁଁଛେ, ମଧ୍ୟ ସର୍ଟିଂ କରିପାରିବା, ସେଇଭଳି ଭାବରେ ସର୍ଟିଂ କରିପାରିବା। ସପୋଜ୍ ଆମେ ଆଲଫାବେଟିକାଲି ସର୍ଟିଂ କରିବା। ସପୋଜ୍ ଏଠି ଏମ୍ପ୍ଲୟି ନେମ୍ ଅଛି, alphabet employee name wise sorting କରିବା। ବଡ଼ ସିଲେକ୍ଟ କରିକି ଆମେ ବର୍ତ୍ତମାନ ଟେବୁଲକୁ ସିଲେକ୍ଟ କରିଦେଲେ, ଟେବୁଲ ରେଞ୍ଜକୁ ସିଲେକ୍ଟ କରିଦେଲେ, ଦେନ୍ ଫିଲ୍ଟର ସର୍ଟ ଉପରେ କ୍ଲିକ୍ କଲେ।
ବର୍ତ୍ତମାନ ଦେଖ ତ, ସେ ଆଇଡେଣ୍ଟିଫାଏ କରିପାରିଲା, ଆମର ହେଡ଼ିଂ ସବୁ ଡିସପ୍ଲେ କଲା। ସପୋଜ୍ ଆମେ ନେମ୍ ହିସାବରେ ସର୍ଟିଂ କରିବାକୁ ଚାହୁଁଛେ, ଏଠି ନେମ୍କୁ ସିଲେକ୍ଟ କଲେ, ଦେନ୍ ନେମ୍ରେ ଯେଉଁ ଭ୍ୟାଲୁ ଅଛି, ଯେହେତୁ ଭ୍ୟାଲୁ ଅଛି, ଏଠି ଭ୍ୟାଲୁଜ୍ ହିସାବରେ ଆସିଲା। ଏଠି ଯେଉଁ ଆଲଫାବେଟିକାଲ ଭ୍ୟାଲୁ ଅଛି, ସେଥିପାଇଁ ଜେଡ଼୍ ଟୁ ଏ ବା ଏ ଟୁ ଜେଡ଼୍ ଏଇ ହିସାବରେ ଆସିଲା। ସପୋଜ୍ ଆମେ ଆସେଣ୍ଡିଂ ଅର୍ଡ଼ରରେ କରିବାକୁ ଚାହୁଁଛେ, ଏ ଟୁ ଜେଡ଼୍ ସିଲେକ୍ଟ କଲେ, ଦେନ୍ ଓକେ କମାଣ୍ଡ ଉପରେ କ୍ଲିକ୍ କଲେ। ବର୍ତ୍ତମାନ ଦେଖିପାରିଲେ ତ, ସେ କ'ଣ କଲା ନା ଏମ୍ପ୍ଲୟି ଯେଉଁ ନେମ୍ ଯେଉଁ କଲମ୍ ଥିଲା, ତ ସେଇ କଲମ୍ ହିସାବରେ ଆମ ରେକର୍ଡ଼ ଗୁଡ଼ିକୁ ସର୍ଟିଂ କରିକି ଡିସପ୍ଲେ କରିପାରିଲା। ତ ଏଇଭଳି ଭାବରେ ଆମେ ସର୍ଟ କମାଣ୍ଡ ଥ୍ରୁରେ ରେକର୍ଡ଼କୁ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିକି ଡିସପ୍ଲେ କରିପାରିବା। ଯାହାକି ଆମେ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ଯଦି ସର୍ଟିଂ କରୁଛେ, ତାହେଲେ ଆମକୁ ଡାଟାକୁ ସର୍ଚ୍ଚ କରିବା ପାଇଁ ବହୁତ ଇଜି ହେଇଥାଏ ଏବଂ ଆମେ ଶୀଘ୍ର ଡାଟାକୁ ଖୋଜିକି ପାଇପାରୁଥାଉ।